ସମସ୍ତଙ୍କୁ ବିଜୁ ଜନତା ଦଳର ପ୍ରେସମିଟ୍କୁ ସ୍ୱାଗତ। ଓଡ଼ିଶାର ଗଣମାଧ୍ୟମ ପାଖରେ ବିଜୁ ଜନତା ଦଳ ଆଜି ଅପରାହ୍ନରେ ଆମେ ଆସିଛୁ। ଯେଉଁ ପ୍ରେସମିଟ୍ଟି ଆଜି ମାନ୍ୟବର ବରଗଡ଼ର ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀ ଆଜି ବରଗଡ଼ଠାରେ କରିଥିଲେ, କିଛି ବକ୍ତବ୍ୟ ସେ ରଖିଛନ୍ତି ଏବଂ କିଛି ସ୍ପଷ୍ଟୋକ୍ତି ମଧ୍ୟ ରଖିଛନ୍ତି ଏବଂ ତାକୁ ନେଇକରି ଅନେକ ଆହୁରି ସ୍ପଷ୍ଟୋକ୍ତି ବାକି ରହିଯାଇଛି। ଆମର ମତ ଆପଣଙ୍କ ମାଧ୍ୟମରେ ଆମେ ରଖିବା ପାଇଁ ଚାହୁଁଛୁ। ଆଜି ମାନ୍ୟବର ସାଂସଦ ଶ୍ରୀ ପୂଜାରୀ ତାଙ୍କ ପ୍ରେସମିଟ୍ରେ କ'ଣ କହିଲେ? କହିଲେ ଯେ 11 ମାସ ତଳେ, ତା ମାନେ ଡିସେମ୍ବର 2021ରେ ବରଗଡ଼ରୁ ନୂଆପଡ଼ାର ରେଳ ଲାଇନ୍ ଯେଉଁଟାକି ପଦମପୁର ବାଟେ ହେଇକି ଯିବ, ସେଇଟାକୁ କେନ୍ଦ୍ର ସରକାର ରେଳବାଇ ମନ୍ତ୍ରାଳୟ ତାକୁ ସ୍ୱୀକୃତି ଦେଇଛି। ଏ ଶବ୍ଦ ଥିଲା ତାଙ୍କର, ମୋର ନୁହଁ। ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ଶ୍ରୀ ସୁରେଶ ପୂଜାରୀଙ୍କୁ କି ମାନ୍ୟବର ସାଂସଦ ଏଇ ଯେଉଁ ମତ ରଖିଲେ, ଏଇଥିରୁ ସେ ଗୋଟେ ଜିନିଷ ପ୍ରମାଣିତ କରିଦେଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା 15 ଡିସେମ୍ବର 2018ରେ କହିଥିଲେ କି ପଦମପୁର ରେଳ ଲାଇନକୁ ସ୍ୱୀକୃତି ମିଳିସାରିଛି ବୋଲି 2018ରେ, ତାଙ୍କୁ ଭୁଲ ପ୍ରମାଣିତ କଲେ। ସୋ ସେଥିପାଇଁ ମାନ୍ୟବର ବରଗଡ଼ ସାଂସଦ ସ୍ପଷ୍ଟ କରିବା ଦରକାର ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଯେଉଁ ଉକ୍ତି ଏବଂ ଟ୍ୱିଟ୍ ରହିଥିଲା 2018ର, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ କି ପଦମପୁରରେ ଯେଉଁ ରେଳ ଲାଇନକୁ 2018ରେ ସ୍ୱୀକୃତି ମିଳିଛି, ସେଇଟା ଭୁଲ। ଏବଂ ମାନ୍ୟବର ସାଂସଦ ଶ୍ରୀ ପୂଜାରୀ ମଧ୍ୟ ସ୍ପଷ୍ଟ କରିବା ଦରକାର, କେବଳ ଆମକୁ ନୁହଁ, ଓଡ଼ିଶାବାସୀଙ୍କୁ ନୁହଁ, ବିଶେଷ କରି ପଦମପୁରର ଜନସାଧାରଣଙ୍କୁ, ପଦମପୁରବାସୀଙ୍କୁ ଯେ ଠିକ୍ କିଏ, ଭୁଲ କିଏ। 2021 ଡିସେମ୍ବରରେ ଏଇ ପଦମପୁରର ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଲା, ସ୍ୱୀକୃତି ମିଳିଲା ବୋଲି ଯେତେବେଳେ ମାନ୍ୟବର ସାଂସଦ ଶ୍ରୀ ପୂଜାରୀ କହୁଛନ୍ତି, ସେ ଠିକ୍ ନା 2018 ଡିସେମ୍ବରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କର ଯେଉଁ ଉକ୍ତି ରଖିଥିଲେ କି ୟାକୁ ସ୍ୱୀକୃତି ମିଳିଛି, ସେ ଠିକ୍? ଏଇ ଦ୍ୱନ୍ଦ୍ୱଟି କ'ଣ, କିଏ ଠିକ୍ କିଏ ଭୁଲ, ୟାର ସ୍ପଷ୍ଟତା, ସ୍ପଷ୍ଟୀକରଣ କେନ୍ଦ୍ରରେ ଆପଣଙ୍କର ସାଂସଦ ଅଛନ୍ତି ଶ୍ରୀ ପୂଜାରୀ, ଏଇଟା ସ୍ପଷ୍ଟ କରିବା ଦରକାର।